ଗଣେଶ ପୂଜା ପାଇଁ ରାଜ୍ୟ ସମେତ ଉତ୍ସବ ମୁଖର ବାଲେଶ୍ୱର ସହର। ସକାଳୁ ବିଭିନ୍ନ ସ୍କୁଲ କଲେଜ ସହିତ ବିଭିନ୍ନ ଅନୁଷ୍ଠାନ ଗୁଡ଼ିକରେ କରାଯାଇଛି ପୂଜାର୍ଚ୍ଚନା। ଏନେଇକି ସହରର ସିନେମା ଛକ ସ୍ଥିତ ସିଦ୍ଧିବିନାୟକ ମନ୍ଦିରରେ ସକାଳୁ ସକାଳୁ ରୀତିନୀତି ଅନୁସାରେ ଚାଲିଛି ପୂଜାର୍ଚ୍ଚନା। ତେବେ ଶ୍ରଦ୍ଧାଳୁମାନେ ବାବା ଗଣେଶଙ୍କୁ ଦର୍ଶନ କରିବା ସହ ନିଜର ତଥା ପରିବାରର ମଙ୍ଗଳ କାମନା କରିଛନ୍ତି। ଏନେଇକି ଅଧିକ ସୂଚନା ଦେଇଛନ୍ତି ଆମ ବାଲେଶ୍ୱର ରିପୋର୍ଟର ପ୍ରସଞ୍ଜିତ ଦାସ।
ଗଣେଶ ଚତୁର୍ଥୀ ପାଇଁ ଆଜି ଉତ୍ସବ ମୁଖର ସାରା ଦେଶ ସମେତ ରାଜ୍ୟ। ତ ଏ ନେଇକି ଆମେ କହିପାରିବା ବାଲେଶ୍ୱରର ଯେଉଁ କଲେଜ ରୋଡରେ ରହିଛି ସିଦ୍ଧିବିନାୟକ ଗଣେଶ ମନ୍ଦିର, ସେଠାରେ ଆମେ ଅଛୁ। ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି, ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଉତ୍ସାହର ସହିତ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ନିଶ୍ଚିତ ଭାବରେ ସେମାନେ ବର୍ତ୍ତମାନ ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି। ନନାଙ୍କର ଯେଉଁ ମନ୍ତ୍ରଧ୍ୱନି ରହିଛି, ମନ୍ତ୍ରଧ୍ୱନିରେ ବର୍ତ୍ତମାନ ମନ୍ଦିର ବର୍ତ୍ତମାନ ପ୍ରକମ୍ପିତ ହେଉଛି। ତ ଆମେ କହିପାରିବା ନିଶ୍ଚିତ ଭାବରେ ଆଜି ଯେଉଁ ରହିଛି ଗଣେଶ ଚତୁର୍ଥୀ, ଆକୁ ନେଇକି ନିଶ୍ଚିତ ଭାବରେ ଯେଉଁ ପୂଜକମାନେ ରହିଛନ୍ତି ରୀତିନୀତି ଅନୁସାରେ ମଧ୍ୟ ପୂଜା କରୁଛନ୍ତି। ତ ଦୀର୍ଘ 2 ବର୍ଷ ଧରି ଯେଉଁ ରହିଥିଲା କରୋନାର ପ୍ରଭାବ, ତ ନିଶ୍ଚିତ ଭାବରେ କିଛି କଟକଣା ରହିଥିଲା। କଟକଣା ପ୍ରଭାବରେ ଲୋକମାନେ ଭିଡ଼ କମ୍ କରୁଥିଲେ। ତ ଚଳିତ ବର୍ଷ ଯେହେତୁ ରହିଛି ରିଲାକ୍ସ ରହିଛି, ତ ଏହା ଯୋଗୁଁ ନିଶ୍ଚିତ ଭାବରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ନିଜର ଗୁହାରି ଜଣାଉଛନ୍ତି, ପରିବାର ସହିତ ଆସୁଛନ୍ତି। ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ଲୋକ ଅଛନ୍ତି, ଆଲୋଚନା କରିବା। କ'ଣ କହିବେ, କିଭଳି ଭାବେ ରୀତିନୀତିରେ ବର୍ତ୍ତମାନ ପୂଜା ଚାଲିଛି, କ'ଣ ରହିଛି?
ନିଶ୍ଚିତ ଭାବରେ 2 ବର୍ଷ ହେଲା ଯେ ଦେଖୁ ଜାଣିପାରୁଥିବେ ଯେ କରୋନା ଯୋଗୁଁ ବନ୍ଦ ଥିଲା, ଆମେ କେବଳ ପୂଜା ହିଁ କରୁଥିଲୁ। କିନ୍ତୁ ଏଥର ବିପୁଳ ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି, କାହିଁକିନା 2 ବର୍ଷ ହେଲା ଯେଉଁ ବନ୍ଦ ଥିଲା। ଏବଂ ରୀତିନୀତି ଆମର ସକାଳୁ ଆଳତି ହୁଏ, ଆଳତି ପରେ ଆମର ଶ୍ରଦ୍ଧାଳୁମାନଙ୍କ ପାଇଁ ଖୋଲା ଯାଇଥାଏ ଏବଂ ତାଙ୍କ ପାଇଁ ଆମେ ଏଥର ବ୍ୟାରିକେଡ଼ ଲଗେଇଛୁ, ଉପରେ ଆମର ଡେକୋରେସନ୍ ବି କରୁଛୁ ଯେମିତି ଛାଇରେ ରହିବେ ଏବଂ ପ୍ରତ୍ୟେକ 12 ଜଣ 15 ଜଣ କରିକି ଆମେ ଛାଡ଼ୁଛୁ, ଯେମିତି ସୁଚାରୁ ରୂପେ ବ୍ୟବସ୍ଥା ସେମାନଙ୍କ ପାଇଁ କରାଯାଇଛି। ଯେଉଁମାନେ ବି ଖଡ଼ି ପୂଜା କରିବେ ତାଙ୍କ ପାଇଁ ଅଲଗା କରାହେଇଛି, ପ୍ରସାଦ ଯେଉଁଠି ନେବେ ତାଙ୍କ ପାଇଁ ଅଲଗା ବି ବ୍ୟବସ୍ଥା ସବୁ କରାହେଇଛି।
ଶୁଣୁଥିଲେ ଜଣେ ଯେଭଳି ଭାବେ ପଚାରୁଥିଲୁ କି ଶ୍ରଦ୍ଧାଳୁମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାହେଇଛି, ଯେଉଁମାନେ ଆସିବେ ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳା ସହିତ ଆସିକି ଗଣେଶ ବାବାଙ୍କୁ ଦର୍ଶନ କରିବା ସହିତ ନିଜର ପୁଷ୍ପାଞ୍ଜଳି ଦେଉଛନ୍ତି, ଲଡୁ ଚଢ଼ାଉଛନ୍ତି, ଭୋଗ ଅର୍ପଣ କରୁଛନ୍ତି। ଆମେ କହିପାରିବା ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି, କ'ଣ କହିବେ ଆଜି ଯେଉଁ ନିଶ୍ଚିତ ଭାବରେ ଗଣେଶ ଚତୁର୍ଥୀ
ଭକ୍ତି ତ ଅଛି, ଭଲ ବି ଲାଗୁଛି। ଦେଖାଯାଉ କଣ ହଉଛି, ଭିଡ଼ ତ ଅଛି। ଉପାସ ତ ଅଛି, ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ଖାଇବା।
ଭାବରେ ପୁଷ୍ପାଞ୍ଜଳି ଦେବା ପାଇଁ କିଛି ଯୋଉ ମାନସିକ ରହିଛି, ପୂଜା ରହିଛି, ପୂଜା ମଧ୍ୟ କରୁଛନ୍ତି। ନିଶ୍ଚିତ ଭାବରେ ଆପଣ ଏ ଚିତ୍ର ଦେଖିବା ପାଇଁ ଚାହିଁବି କିଭଳି ଭାବେ ବର୍ତ୍ତମାନ ସମୟ ଅନୁସାରେ ଭିଡ଼ ମଧ୍ୟ ଗହଳି ଜଣୁଛନ୍ତି, କାରଣ ଏଇ ଯେଉଁ ପୂଜା ରହିଛି ଗଣେଶ ଚତୁର୍ଥୀ ଆଜି ରହିଛି, ଯେଉଁ ଶ୍ରଦ୍ଧାଳୁମାନଙ୍କର ରହିଥାଏ ଦୀର୍ଘ ଦିନ ଧରିକି ବର୍ଷକର ଯେଉଁ ମାନସିକ ରହିଥାଏ ସେମାନେ ପୂଜା କରୁଥାନ୍ତି। ତାକୁ ନେଇକି ଆମେ କହିପାରିବା ନିଶ୍ଚିତ ଭାବରେ ବର୍ତ୍ତମାନ ଗଣେଶ ଚତୁର୍ଥୀ ରହିଛି। ନନା, କ'ଣ କହିବେ, ଆଜି କ'ଣ ରୀତିନୀତି ରହିଛି ପୂଜାର ଗଣେଶ?
ଦେଖନ୍ତୁ, ଆମର ସଂସ୍କୃତି ନିଆରା। ଆମେ ଉତ୍କଳ ସଂସ୍କୃତିରେ ବିଶ୍ୱାସ କରୁ। ଯେତେବେଳେ ମହାପ୍ରଭୁଙ୍କର ସ୍ନାନ ଉତ୍ସବ ହୁଏ, ସ୍ନାନ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମା ବେଶରେ ତାପରେ ଗଜାନନ ବେଶ ହୁଏ, ହେଲା କି? ଆଜି ପ୍ରକୃତରେ ଗଣେଶ ଚତୁର୍ଥୀ, ବାକି ଗଣେଶଙ୍କର ପ୍ରଥମରେ ଆରମ୍ଭ ହୁଏ ସ୍ନାନ ପୂର୍ଣ୍ଣିମାରେ। ସ୍ନାନ ପୂର୍ଣ୍ଣିମାରେ ଗଜାନନ ବେଶ ପରେ ମହାପ୍ରଭୁ ରଥଯାତ୍ରାରେ ରଥ ପହଣ୍ଡି କରନ୍ତି। ତେଣୁକରି ସେଇଦିନ ହିଁ ଆମର ଗଣେଶ ପୂଜା। ଆମର ଯେଉଁ ଗଣେଶ ସିଦ୍ଧିବିନାୟକ ମନ୍ଦିର ଅଛି, ସିନେମା ଛକ ସିଦ୍ଧିବିନାୟକ ମନ୍ଦିର, ଆମର ଇଷ୍ଟ ହେଉଛନ୍ତି ମହାପ୍ରଭୁ ଶ୍ରୀ ଗଣେଶ, ଶ୍ରୀ ଗଜାନନ। ଗଜାନନଙ୍କୁ ଆମେ ଗଣେଶ ରୂପରେ ବିଶ୍ୱାସ କରୁ, ପୂଜା କରୁ। ଆଜି ଶାସ୍ତ୍ର ଅନୁସାରେ ଗଣେଶ ଚତୁର୍ଥୀ, ବାକି ଉତ୍କଳୀୟ ସଂସ୍କୃତି ହିସାବରେ ଗଜାନନ ବେଶ ଯେଉଁଦିନ ହୁଏ ସ୍ନାନ ପୂର୍ଣ୍ଣିମାରେ, ସେଇଦିନ ହେଉଛି ଗଜାନନଙ୍କ ବେଶ। ତାପରେ।
ଆଜି ପବିତ୍ର ଗଣେଶ ଚତୁର୍ଥୀ। ଏ ନେଇକି ଯାଜପୁର ଦଶା।